ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଗୋଟେ ନୂଆ ଟ୍ରିକ୍ ଆପଣଙ୍କୁ ଶିଖିବା ପାଇଁ ଯାଉଛି, ଯେଉଁଟାକି ଗୁଗଲର ଗୋଟେ ଆପ୍ଲିକେସନ୍ ଆସିଛି ଡାଟା ଲି, ଯେଉଁଟାକି ଡାଟା ଲି କରିକି ଗୋଟେ ଆପ୍ଲିକେସନ୍ ଆସିଛି। ଗୁଗଲର ନିଜର ଆପ୍ଲିକେସନ୍ ଏଇଟା, ଆଉ ସେ ନିଜେ ଡାଟା ସେଭର ପାଇଁ ବନେଇଛି, ଯେଉଁଟାକି ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦରେ ଡାଟା ଆପଣ ଚଲେଇ ପାରିବେ। ଆପଣ ଯେତିକି ଆପଣ ସେଟ୍ କରିବେ, ମାନି ନିଅନ୍ତୁ ଆପଣଙ୍କ ମୋବାଇଲ କିଏ ନେଇକି ଯଦି ଡାଟା ଅନଲିମିଟେଡ଼ ପାଇଁ ଚଲାଉଛି, ତାର ଆପଣ ଖୋଲତାଡ଼ କରିଦେଇପାରିବେ, ଆପଣ ବନ୍ଦ କରିଦେଇପାରିବେ ତାକୁ। ଆପଣ ଯେତିକି ଡାଟା ସେଟ୍ କରିବେ, ସେ ସେତିକି ହିଁ ୟୁଜ୍ କରିପାରିବ, ନହେଲେ ଆଉ କେବେ ବି ୟୁଜ୍ କରିପାରିବ ନାହିଁ। ତାପରେ ଟୋଟାଲି ମୋବାଇଲର ଇଣ୍ଟରନେଟ୍ ଆପଣଙ୍କର ବନ୍ଦ ହେଇଯିବ। ଉପରେ ଆପଣଙ୍କର ମୋବାଇଲର ଡାଟା ଦେଖନ୍ତୁ, ଡାଟା ଅନ୍ ଥିବ କିନ୍ତୁ ମୋବାଇଲ ତାର ବନ୍ଦ ହେଇଯାଇଥିବ, ତାର ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ହେଇଯିବ। ଉପରେ ଡାଟା ଅନ୍ ଥିବ କିନ୍ତୁ ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ହେଇଯିବ। କେବଳ ତାକୁ ଆପଣ ଚାହିଁଲେ ତାକୁ ଖୋଲିପାରିବେ। ଦେଖନ୍ତୁ, ଯେତେବେଳେ ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେ ହେଉଛି ଗୁଗଲର ଖୁଦକା ଆପ୍ଲିକେସନ୍, ଯେଉଁଟାକି ଗୁଗଲର ନିଜସ୍ୱ ଆପ୍ଲିକେସନ୍, ସେ ନିଜେ ବନେଇଛି ଡାଟା ସେଭର ପାଇଁ। ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ତା ନାଁ ହେଉଛି ଡାଟା ଲି। ମୁଁ ତାର ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଶୋ ଦେଇଦେଇଛି। ଫ୍ରି ଲିଙ୍କ୍, ଆପଣ ସେଠି ଯାଇକି ହାତ ଲଗେଇ ଫ୍ରିରେ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ମୋବାଇଲ ଆପଣ ଚଲାନ୍ତୁ। ଆପଣ ଦେଖିବେ ତାର ଫାଇଦା କ'ଣ, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଭିଡ଼ିଓକୁ ଆପଣ ଦେଖି ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖିବି। ଯେତେବେଳେ ଆପଣ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ନିଜସ୍ୱ ଆପ୍ଲିକେସନ୍, ଯେଉଁଟାକି ଗୁଗଲର। କଣ୍ଟିନ୍ୟୁ କରିବେ, କିନ୍ତୁ ଆ ଦେହରେ ସେଟିଂ କିଛି କରିବାର ଅଛି, ଆପଣ ତାକୁ ଦେଖିବାର ଅଛି। କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କୁ ପରମିସନ୍ ଯାହା ମାଗିବ, ଆପଣ ତାକୁ ପରମିସନ୍ ଦେଇଦେବେ। ଠିକ୍ ଅଛି, ପରମିସନ୍ ଦେଇଦେଲେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ସବୁ ପରମିସନ୍ ତ ଆପଣ ଦେଇଦେବେ, କିନ୍ତୁ ଆ ଦେହରେ ଯେଉଁ ସେଟିଂ, ଇଏ ଆପ୍ଲିକେସନ୍କୁ ସମସ୍ତେ ଚଲେଇ ପାରିବେନି, କିନ୍ତୁ ତାର ସେଟିଂ ଅଛି। ସେଟିଂ ଆପଣ ଚଲେଇଲେ, ଦେଖନ୍ତୁ ଆର ଗୁଗଲର ଯେଉଁ ଅଛି, ଏଠି ସିନା ଆପଣ ପରମିସନ୍ ଦେଇଦେଲେ। ପରମିସନ୍ ଏଠି ଦେଖନ୍ତୁ, ଡାଟା ଲି ଏଠି ଅଫ୍ ଅଛି, ଆପଣ ଏଠି ପରମିସନ୍ ଦେଇଦେଲେ। ପରମିସନ୍ ଦେଇସାରିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆ ଦେହରେ ଗୋଟେ ଜିନିଷ ଅଛି, ସେଟିଂ କରିବାର ଅଛି। ତା ପୂର୍ବରୁ ସେଟିଂ କରିବାର ଅଛି, ନହେଲେ ଇଏ ଆପ୍ଲିକେସନ୍ ଆପଣଙ୍କର କାମ କରିବ ନାହିଁ, କାମ କରିବନି। ସେ ସେଟିଂ ଆପଣ ମୁଁ କରିକି ଦେଖାଉଛି ବର୍ତ୍ତମାନ। ସେ କୌଣସି ସେଟିଂ କରିବା ପୂର୍ବରୁ ଦେଖନ୍ତୁ, ବ୍ୟାକ୍ ଆପଣ ପଳେଇଯିବେ। ଆପଣ ସିଧା ବ୍ୟାକ୍ ଯାଇକି ଆପଣଙ୍କ ମୋବାଇଲର ସ୍କ୍ରିନ୍କି ଆପଣ ଯାଆନ୍ତୁ, ସେଟିଂକି ଆପଣ ଯାଆନ୍ତୁ। ଆପଣଙ୍କ ମୋବାଇଲର ସ୍କ୍ରିନ୍ ସେଟିଂକି ଆପଣ ଯିବେ। ଦେଖନ୍ତୁ, ମୋବାଇଲର ସେଟିଂକି ଆପଣ ଯାଆନ୍ତୁ। ସେଟିଂକି ଗଲାବେଳେ ଉପରେ ଆପଣଙ୍କୁ ସର୍ଚ୍ଚ ଅପସନ୍ ଦେଖେଇବ ସାଇଡ଼୍ରେ। ଦେଖନ୍ତୁ, ଉପରେ ଯେତେବେଳେ ଆପଣଙ୍କ ମୋବାଇଲ ଆପଣ ସେଟିଂ ଅପସନ୍ ଯାଉଛନ୍ତି, ଦେଖନ୍ତୁ ଡାହାଣ ପଟରେ ଉପରେ ଆପଣଙ୍କ ସର୍ଚ୍ଚ ଅପସନ୍ ଦେଖେଇଛି। ମୁଁ ହାତ ଲଗେଇକି ଦେଖାଉଛି। ଦେଖନ୍ତୁ, ସର୍ଚ୍ଚ ଅପସନ୍ ଦେଖାଉଛି, ଆପଣ ଦେଖିପାରୁଥିବେ। ସେ ସର୍ଚ୍ଚ ଅପସନ୍ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ VPN, VPN, VPN କରିକି ସର୍ଚ୍ଚ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, VPN ଇଂଲିଶରେ ଆପଣ ସର୍ଚ୍ଚ କରନ୍ତୁ। VPN ଯେତେବେଳେ ସର୍ଚ୍ଚ କରିବେ, ଅଟୋମେଟିକ୍ ସେ ତଳେ ଆପଣଙ୍କର ଯେକୌଣସି VPN ଥିବ, ଆପଣଙ୍କର ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ଶୋ କରିବ। ଯେତେବେଳେ ଶୋ କରୁଛି, ଏଠି ଆପଣଙ୍କର ମୋର ଅପସନ୍ରେ ଆପଣ ଚାଲିଯିବେ। ଦେଖିବେ ଅଲୱେଜ୍ ଅନ୍ ଅଛି। ଅଲୱେଜ୍ ଅନ୍ ଅଛି କି ନାହିଁ, ଆପଣ ସେଠି ହାତ ଲଗେଇ ଦେଖିବେ। ବର୍ତ୍ତମାନ ଇଏ ଅଲୱେଜ୍ ଅନ୍ ରହିଛି, ଅଲୱେଜ୍ ଅନ୍ VPN ରହିଛି। ସେ ତାକୁ ଆପଣ ସେଇ ସେଟିଂକି ଆପଣ ଓକେ କରିଦେବେ। ଠିକ୍ ଅଛି, ଓକେ କରିସାରିଲା ପରେ ଆଉ କିଛି କାମ ନାହିଁ ଆପଣଙ୍କର। ଠିକ୍ ଅଛି, ତାପରେ ବ୍ୟାକ୍ ପଳେଇଯିବେ। ଟିକେ ଆପଣ ବ୍ୟାକ୍ ଗଲା ପରେ, ବ୍ୟାକ୍ ଯାଇକି ସେଇ ଆପ୍ଲିକେସନକୁ ଯାଆନ୍ତୁ। ସେ ଆପ୍ଲିକେସନକୁ ଗଲା ପରେ ଦେଖନ୍ତୁ, ସେ ଆପ୍ଲିକେସନକୁ ଯିବେ। ସେ ଆପ୍ଲିକେସନ ଗଲା ପରେ ଆଉ କିଛି କାମ ନାହିଁ ଆପଣଙ୍କର। ଉପରେ ଆପଣଙ୍କର ଥ୍ରୀ ଡଟ୍ ଆପଣଙ୍କର ଲାଇନ୍ ମିଳିଯିବ, ଥ୍ରୀ ଲାଇନ୍ ମିଳିଯିବ ଆପଣଙ୍କର। ବାଁ ପଟରେ ଆପଣଙ୍କର ଥ୍ରୀ ଲାଇନ୍ ମିଳିଯିବ। ଥ୍ରୀ ଲାଇନ୍ ଆପଣଙ୍କୁ ବାଁ ପଟରେ ମିଳିଯିବ, ଆପଣଙ୍କୁ ଥ୍ରୀ ଲାଇନ୍ ମିଳିଯିବ। ଦେଖନ୍ତୁ, ସେଇ ଥ୍ରୀ ଲାଇନ୍କି ଆପଣ ଯିବେ। ତଳେ ଦେଖନ୍ତୁ ଦେଇଛି, ଯେତେବେଳେ ଆପଣ ଥ୍ରୀ ଲାଇନ୍କି ଯାଉଛନ୍ତି, ଫାଷ୍ଟ ଦେଇଛି ମ୍ୟାନେଜ୍ ଡାଟା, ତାପରେ ଦେଇଛି ଗେଷ୍ଟ ମୋଡ଼୍। ଗେଷ୍ଟ ମୋଡ଼୍ରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଗେଷ୍ଟ ମୋଡ଼୍ରେ ଆପଣ ହାତ ଲଗାଉଛନ୍ତି, ଗେଷ୍ଟ ମୋଡ଼୍ରେ ହାତ ଲଗାଇଲା ପରେ ଏଠି ଆପଣଙ୍କୁ MB set କରିବା ପାଇଁ ଆପଣଙ୍କୁ ଦେଉଛି। ମାନି ନିଅନ୍ତୁ ଏଠି ଆପଣ କେତେ MB ଆପଣ ଚାହୁଁଛନ୍ତି। ଆପଣ ସାଙ୍ଗ ଯଦି ମୋବାଇଲ ନେଇଯାଉଛି, ଆପଣ ଏଠି ସେଟ୍ କରିଦିଅନ୍ତୁ 2 MB କି 3 MB କି 5 MB, ଆପଣ MB set କରିଦିଅନ୍ତୁ। ମୁଁ ଏଠି 2 MB set କରିଦେଉଛି, 2 MB set କରିଦେଉଛି। 2 MB set କରିଦେଲି। ସେଟ୍ କରିସାରିଲା ପରେ ଏଠି ଆପଣ ଇନକ୍ଲୁଡ଼ ପାସୱାର୍ଡ଼ କରିଦିଅନ୍ତୁ। ପାସୱାର୍ଡ଼ କରିକି ଇନକ୍ଲୁଡ଼ ପାସୱାର୍ଡ଼ କରିଦିଅନ୍ତୁ। ଟର୍ନ ଅନ୍ ଗେଷ୍ଟ କରିବେ ତ ଆପଣଙ୍କୁ ସେ ଗୋଟେ ପାସୱାର୍ଡ଼ ସେଟ୍ କରିବା ପାଇଁ ଦେବ। ମୁଁ ଏଠି 2 MB set କରିଦେଲି। ଦେଖିଲେ, ଏଠି 2 MB set କରିସାରିଲା ପରେ, ଠିକ୍ ଅଛି, 2 MB set କରିସାରିଲା ପରେ, ହଁ, ଇଏ ଏଠି ଇଏ ଦେଉଛି 5 MBରୁ ଅଧିକା ସେଟ୍ କରିବା ପାଇଁ। ଆପଣ 5 MB set କରିଦିଅନ୍ତୁ। 5 MB set କରିସାରିଲା ପରେ 5 MBରୁ ତଳକୁ ଆପଣ ଆଧିରେ କରିପାରିବେ ନାହିଁ। ଇଏ ସେ ପୁରା ଦେଉଛି ଆର ଗୁଗଲର ଯେଉଁ ଇଏ ରହିଛି, 5 MBରୁ ତଳକୁ କରିପାରିବେ ନାହିଁ। ଏଠି ଇନକ୍ଲୁଡ଼ ପାସୱାର୍ଡ଼ରେ ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ଗେଷ୍ଟ ମୋଡ଼୍ କରିବେ ତ ଆପଣଙ୍କୁ ସେ ପାସୱାର୍ଡ଼ ଗୋଟେ ମାଗିବ ଯେ ପାସୱାର୍ଡ଼ ଆପଣ ସେଟ୍ କରିବା ପାଇଁ ଏଠି ମାଗିବ ଆପଣଙ୍କୁ। ଏଠି ଆପଣ ଅଲୱେଜ୍ କରିକି ପାସୱାର୍ଡ଼ ସେଟ୍ କରିଦିଅନ୍ତୁ। ଠିକ୍ ଅଛି, ପାସୱାର୍ଡ଼ ଆପଣଙ୍କୁ ଗୋଟେ ମାଗିବ। ଦେଖନ୍ତୁ, ଏଠି ପରମିସନ୍ ଆପଣ ଦେବାକୁ ପଡ଼ିବ। ଇଏ ଯେଉଁ ପରମିସନ୍ ଆପଣ ଦେବେ, ଦେଇସାରିଲା ପରେ ଜଷ୍ଟ 2 ସେକେଣ୍ଡ ଆପଣ ୱେଟ୍ କରନ୍ତୁ। ଆପଣ ଯଦି ସାଙ୍ଗେ ସାଙ୍ଗେ ପାସୱାର୍ଡ଼ ଯେଉଁ ପରମିସନ୍ ଦେଇକି ଯଦି ଫଟକିନା ଆପଣ ବ୍ୟାକ୍ କରିଦେଉଛନ୍ତି, ସେ ଅନ୍ ହେବନି। କିନ୍ତୁ 2 ସେକେଣ୍ଡ ୱେଟ୍ କରନ୍ତୁ, ତାପରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ମୁଁ ଏଠି ଦେଇଦେଉଛି 12234 କରିକି ଦେଇଦେଉଛି, 1234, ସରି ଫ୍ରେଣ୍ଡ, 34। ଠିକ୍ ଅଛି, ଦେଇଦେଲି, ସେଟ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ସେଟ୍ ହେଇଗଲା। ତାପରେ 1234 କନଫର୍ମ କରିଦିଅନ୍ତୁ। କନଫର୍ମ କରିଦେବେ। ମୋର ବର୍ତ୍ତମାନ ଗେଷ୍ଟ ଆକାଉଣ୍ଟରେ ସେଭ୍ ହେଇଗଲା 5 MB। ଠିକ୍ ଅଛି, 5 MB okay କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ। ଯେତେବେଳେ ଆପଣ ଓକେ କରିଦେଉଛନ୍ତି, ଆପଣଙ୍କର 5 MB set ହେଇଗଲା। ଠିକ୍ ଅଛି, ସେଟ୍ ହେଇଗଲା ପରେ ଆପଣ ସିଧା ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଯାଇକି ଯେକୌଣସି ଜିନିଷ ଆପଣ ଚଲେଇବା କଥା ଚଲାନ୍ତୁ। ଠିକ୍ ଅଛି, ଆପଣ ଯେକୌଣସି ଜିନିଷ ଆପଣ ଏଠି ମାନି ନିଅନ୍ତୁ ୟୁଟ୍ୟୁବରେ କିଛି ଭିଡ଼ିଓ ଚଲାଇବା ପାଇଁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ଏଇ ଭିଡ଼ିଓ ଚଲାଉଛି। 5 MB ଯେତେବେଳେ ଆପଣଙ୍କ ସରିବ, ଦେଖନ୍ତୁ ମୋର ବର୍ତ୍ତମାନ, ଦେଖନ୍ତୁ ମୋର ବର୍ତ୍ତମାନ ଆପଣ ଦେଖୁଥିବେ ମୋର ଡାଟା ଅନ୍ ଅଛି। ଆପଣ ଦେଖୁଥିବେ ଏଇ ଉପରେ ଡାଟା ମୁଁ ଅନ୍ କରିକି ଆପଣଙ୍କୁ ଦେଖେଇଛି। ଏଠି ଆପଣ କୌଣସି ଭିଡ଼ିଓ ଗୋଟେ ଶୋ କରିପାରିବେ। ମୁଁ ଜଷ୍ଟ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ପାଇଁ ଦେଖାଉଛି, ଭିଡ଼ିଓ ଶୋ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ ଆପଣ ଚାଲୁ ହେଇଗଲା ପରେ, HD କ୍ୱାଲିଟିରେ ଚାଲୁ ହେଇଗଲା ପରେ, ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଯେତେବେଳେ 5 MB ସରିବ ସେତେବେଳେ ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଡ଼ିଓ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ବନ୍ଦ ହେବ, ବର୍ତ୍ତମାନ ସରିବା ପାଇଁ ବି ଟାଇମ୍ ଆସିଗଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ସରିଗଲା। ଭିଡ଼ିଓ ସରିଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ mobile data is off, open directly, mobile data is off। 5 MB ବର୍ତ୍ତମାନ ସରିଗଲା। ସରିଗଲା ବୋଲି ବର୍ତ୍ତମାନ ଦେଖାଉଛି, ତଳେ ଆପଣଙ୍କୁ ଶୋ କଲା mobile data is off, you have use the data available in guest mode, open directly। ଆପଣ ଓପନ୍ କରିବେ ତ ଆପଣଙ୍କୁ ଟୋଟାଲି ଶୋ ଆପଣଙ୍କୁ ଦେଖାଇବ। ଦେଖନ୍ତୁ, 5 MB ଆପଣ ୟୁଜ୍ କରିସାରିଛନ୍ତି। ସେଥିପାଇଁ ଆପଣଙ୍କର ମୋବାଇଲର ଡାଟା, ଟୋଟାଲ ମୋବାଇଲର ଇଣ୍ଟରନେଟ୍ ଡାଟା ପୁରା ଆପଣଙ୍କର ବନ୍ଦ ହେଇଯିବ। ଦେଖନ୍ତୁ, ମୋବାଇଲ ଡାଟା ମୋର ଅନ୍ ଅଛି, କିନ୍ତୁ ମୋବାଇଲରେ ଆଉ କିଛି ଚାଲୁନି। ଆପଣ ଦେଖିପାରୁଥିବେ ମୋବାଇଲରେ ଆପଣ ମୁଁ ଯାଇକି ୟୁଟ୍ୟୁବରେ ଦେଖେଇବି, ଆପଣଙ୍କର ଟୋଟାଲି କିଛି ଚାଲିବନି। ଠିକ୍ ଅଛି, 5 MB ଆପଣ ୟୁଜ୍ କରିସାରିଛନ୍ତି, ସେଥିପାଇଁ ଆପଣ ଚାଲିବନି। ଠିକ୍ ଅଛି, ଆପଣ କେମିତି ଫେରେ ତାକୁ ଫେରେ ଚଲେଇବେ କେମିତି, ଆପଣ ସେ କଥା ଭଲ ଭାବରେ ବୁଝିପାରିଥିବେ। ଟର୍ନ ଅଫ୍, ଏଠି ଟର୍ନ ଅଫ୍ ତଳେ ଦେଇଛି ଯେଉଁ ଟର୍ନ ଅଫ୍ ଗେଷ୍ଟ ମୋଡ଼୍, ଆପଣ ତଳେ କରିଦେବେ, ହାତ ଲଗାଇଦେବେ ତ ପୁଣି ଫେରେ ଆପଣଙ୍କର ଡାଟା ଚାଲିବ। ସେଇ 5 MB ମୁଁ ଯେଉଁ ଦେଲି, ସେଇ 5 MBରୁ ସେ ଅଧିକା କିଛି ଚଲେଇ ପାରିବ ନାହିଁ। 5 MB ଆପଣ ଦେବେ ଗେଷ୍ଟ ଆକାଉଣ୍ଟରେ 5 MB। ତାପରେ ଟର୍ନ ଅଫ୍ ଦେଇଛି ଗେଷ୍ଟ ମୋଡ଼୍, ଆପଣ ସେ ଟର୍ନ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ପୁଣି ଆପଣଙ୍କର ଡାଟା ଚାଲିବ। ଫେର ସେଠି ଆପଣ ଡାଟା ଯେତିକି ଆପଣ ଦେବା କଥା ଦେଇଦେବେ, 10 MB ହେଉ, 5 MB ହେଉ, ଆପଣ ଯାହା ବି ଆପଣଙ୍କ ମନ ପସନ୍ଦର ଯେତିକି MB। ତାପରେ ସେତିକିରେ ହିଁ ବନ୍ଦ ହେଇଯିବ। ତାପରେ ଆଉ କୌଣସି ଭିଡ଼ିଓ ହେଉ, ଅଡ଼ିଓ ହେଉ, କିଛି ଆପଣଙ୍କର ଚାଲିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଘୁରିବ, ଆଉ କିଛି ଚାଲିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ବି ଚଲେଇବି ଆଉ ଚାଲିବ ନାହିଁ। ଠିକ୍ ଅଛି, ଦେଖନ୍ତୁ, ଯାହା ବି ଚଲେଇବି କୌଣସି ଡାଟା ଆପଣଙ୍କର ଚାଲିବ ନାହିଁ। ବର୍ତ୍ତମାନ ସେଇଭଳିଆ ଘୁରିବ, ସେଇ 5 MBରୁ ଆଉ କିଛି ଚାଲିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖେଇଲି, ଆପଣ ନିଜେ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ସେ ଯେଉଁ VPN setting ମୁଁ କହିଲି, ସେ VPN setting ଆପଣଙ୍କ ଅଫ୍ ରହିଥିବା ଦରକାର। VPN setting is always on, କିନ୍ତୁ ଆପଣ ସେଇଟା ଅଫ୍ ହେଇକି ଅଟୋମେଟିକ୍ ଆଗରୁ ରହିଥିବ। ଆପଣ ସେଇଟା VPN setting କରିଦେବେ। VPN ସେଟିଂରେ ବହୁତ ମୋବାଇଲରେ ଇଏ ପ୍ରୋବ୍ଲେମ୍ ଆସିବ, ମୁଁ ରିସର୍ଚ୍ଚ କରିକି ଦେଖିଛି। କାହିଁକିନା ଯଦି ଆପଣ ସେ VPN setting off ରଖୁଛନ୍ତି, ତାହେଲେ ଆପଣ ଏଇ ଡାଟା ଲି ଆପ୍ଲିକେସନକୁ ୟୁଜ୍ କରିପାରିବେ ଆଉ ଠିକ୍ ଠାକ୍ରେ ୟୁଟିଲାଇଜ୍ କରିପାରିବେ। ଆଉ ଯଦି ସେ VPN setting ଆପଣ ନ କରୁଛନ୍ତି, ସେଟିଂକି ଯାଇକି ଆପଣ VPN setting କରିବେ, କରିସାରିଲା ପରେ ଆପଣଙ୍କର ଠିକ୍ କାମରେ ଆସିବ। ଦେଖନ୍ତୁ, ବର୍ତ୍ତମାନ କିଛି ଚାଲୁନି। ମୁଁ ବର୍ତ୍ତମାନ ତାକୁ ଅନ୍ କରିଦେବି। ଦେଖନ୍ତୁ, ଅନ୍ କରିଦେବି, ମୋର ଫେରେ ପୁଣି ବର୍ତ୍ତମାନ ପୁଣି ଇଏ ହେଇଯିବ। ଦେଖନ୍ତୁ, ତାର ଡ୍ୟୁରେସନ୍ ବି ଦେଖେଇଲା ଯେ ଡ୍ୟୁରେସନ୍ କେତେ ସମୟ, 2 ମିନିଟ୍ ମୁଁ ୟୁଜ୍ କଲି, ସେଠି 17 0.7 MB ପର ଇଏ ଦେଖାଉଛି। ତାପରେ ଫେର ଡିସକନେକ୍ଟ କରିଦେବା। ଡିସକନେକ୍ଟ କଲା ପରେ ବର୍ତ୍ତମାନ ଡିସକନେକ୍ଟ ଯେତେବେଳେ ଆପଣ କରିବେ, ପୁଣି ଆପଣ ଚଲେଇବେ, ପୁଣି ଚାଲିବ ସିଏ। ଦେଖନ୍ତୁ, ଚାଲୁ ହେଇଗଲା। ଡିସକନେକ୍ଟ କଲା ପରେ ଅଟୋମେଟିକ୍ ପୁଣି ଚାଲୁ ହେଇଗଲା। ଆପଣ ଦେଖିପାରୁଥିବେ। ଫେର 5 MB ଯେବେ ହେବ, ସେଇ 5 MBରେ ଫେର ବନ୍ଦ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ 0.5 MB use ହେଉଛି। ଦେଖନ୍ତୁ, ପୁରା ଶୋ କରୁଛି। ଦେଖନ୍ତୁ, ଏଠି ଗୋଟେ ଗୋଲ ଅପସନ୍ରେ ଶୋ କରୁଛି 0.5 MB ବର୍ତ୍ତମାନ।
ଶୋ କରୁଛି। ଆପଣ ଦେଖିପାରୁଥିବେ, ମୁଁ ଗୋଲ ଏପଟରେ ଭିଡ଼ିଓ ଉପରେ ଚଲାଉଛି, ୟା ତଳକୁ ବି ଆଣୁଛି, ଆପଣ ପୁରା ଶୋ କରୁଛି। ବହୁତ ବଢ଼ିଆ ଆପ୍ଲିକେସନ୍ ଇଏ, ଗୁଗଲର ନିଜସ୍ୱ ଆପ୍ଲିକେସନ୍, ଡାଟା ସେଭର ଆପ୍ଲିକେସନ୍। ଆପଣ ଚାହିଁଲେ ତାକୁ ଡାଉନଲୋଡ଼ କରିବେ। ମୋର ଏଇ ଭିଡ଼ିଓ ତଳେ ଡାଉନଲୋଡ଼ କରିକି ସେ VPN setting କରିଦିଅନ୍ତୁ। କରିସାରିକି ଆପଣଙ୍କ ଯାହାକୁ ବି ମୋବାଇଲ ଦେଉଛନ୍ତି, ଆପଣ ସେଟ୍ କରିକି ଦେଇଦିଅନ୍ତୁ। ସିଏ ସେତିକି ଏମ୍ବିରୁ ଅଧିକା ବି ଚଲେଇ ପାରିବନି। ସେ ଅଟୋମେଟିକ୍ ଜାଣିପାରିବ ଯେ ସିଏ ଯଦି ଚାହିଁବ ବି ସେ ଆପ୍ଲିକେସନ୍କୁ ମାନେ ଖୋଲିବା ପାଇଁ ସିଏ ଯଦି ଚାହିଁବ ବି, ଆପ୍ଲିକେସନ୍ ପାସୱାର୍ଡ଼ ଆପଣ ଦେଇଦେଇଛନ୍ତି 1234, ସିଏ କେବେ ଜାଣିପାରିବନି ଯେ 1234 ପାସୱାର୍ଡ଼ ବୋଲି। ପାସୱାର୍ଡ଼ ତାକୁ ଜଣା ହେଲେ ସିନା ସିଏ ଖୋଲିକି ଡାଟା ସେଭ୍ କରିବ। ପୁଣି ଆଉ 5 MB କି 10 MB ଯେତିକି ଚଲେଇବା ପାଇଁ ଚାହୁଁଛି ଇଏ କରିବ, ହେଲେ ସିଏ ଏ ବିଷୟରେ କିଛି ଜାଣିପାରିବ ନାହିଁ। ଆପଣ ଚାହିଁଲେ ତାକୁ କରିପାରିବେ। ଠିକ୍ ଅଛି, କେବଳ ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ଡାଟା ସେଭ୍ ଆପଣଙ୍କର ହେବ। ଆପଣ ଯାହାକୁ ଚାହିଁବେ, ଯେତିକି ଆପଣ ମନ ପସନ୍ଦର ଆପଣ ତାକୁ କରିପାରିବେ। ଆପଣ ମନ ପସନ୍ଦର ଆପଣ ଡାଟା ରଖିପାରିବେ। ଆପଣଙ୍କ ବିନା ଅନୁମତିରେ କେହି ତାଠୁ ଅଧିକା ଡାଟା କେହି ଚଲେଇ ପାରିବେ ନାହିଁ। ଠିକ୍ ଅଛି, ଆପଣ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଇଏ ଡାଟା ଅନ୍ ଅଛି ଉପରେ, କିନ୍ତୁ ମୋର ଇଏ ଚାଲୁନାହିଁ। ତାପରେ ଆପଣ ସେଠି ଡାଟା ସେଭରରେ ଯାଇକି ଆପଣ ସିଧା ହାତ ଲଗାଇବେ ତ ଆପଣ ପାସୱାର୍ଡ଼ ଦେବାର କାରଣ ହେଉଛି, ପାସୱାର୍ଡ଼ ଦେଇଦେଲେ କ'ଣ ନା ଆପଣ ପାସୱାର୍ଡ଼ ଦେବେ, ଆପଣ ହିଁ ତାକୁ ଦରକାର ପଡ଼ିଲେ ଆପଣ ସେ ପାସୱାର୍ଡ଼ ଖୋଲିକି ଆପଣ ସେ ଡାଟାକୁ ଫେର ବଢ଼େଇ ପାରିବେ, କମ୍ କରିପାରିବେ। ନହେଲେ ପାସୱାର୍ଡ଼ ନ ଖୋଲିଲେ ବି ଚଳିବ। ସେଠି ବି ଆପଣ ଡାଇରେକ୍ଟ ଫେର 5 5 MB ବି ୟୁଜ୍ କରିପାରିବେ। ଆପଣ ଯେତିକି କରିବା କଥା କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏ ଆପ୍ଲିକେସନ୍ ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣ ତାକୁ ଇନଷ୍ଟଲ୍ କରିନେବେ ଆଉ VPN setting କରିକି ଆପଣ ନିଜେ ଚଲେଇବେ। ଯେମିତି ଭିଡ଼ିଓକୁ ଫଲୋ କରନ୍ତୁ, ଫଲୋ କରିକି ଆପଣ ନିଜେ ଚଲାନ୍ତୁ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।